ଲୋକ ଆମର ଅବିଭକ୍ତ କଟକ ଜିଲ୍ଲା, ଯାହାକୁ ଆମେ କଟକ, କେନ୍ଦ୍ରାପଡ଼ା, ବର୍ତ୍ତମାନ ପୁରୀ, ଏମିତିକି ଆମର ସମୟ ସମୟ ଆପଣଙ୍କର ଆପୋଲୋ ହସ୍ପିଟାଲ ହାଇଦ୍ରାବାଦରୁ ଲୋକ ମଧ୍ୟ ଏଠିକି ଆସୁଛନ୍ତି, ଆପଣଙ୍କର ଆନ୍ଧ୍ରରୁ ଲୋକ ଆସୁଛନ୍ତି। ତେଣୁ ମାର ଖ୍ୟାତି କୁଆଡ଼େ ଯେ ବ୍ୟାପିଛି, ଆମେ ସେ ବାବଦରେ ଅଜ୍ଞ, କହିପାରିବୁ ନାହିଁ। ତେବେ ଏତିକି ଯେତିକି ଅନୁଭୂତି ଭିତରେ ଆସୁଛି, ସେଇଟା ହିଁ ମୁଁ ବାଣ୍ଟୁଛି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା। ଆଜି ଆମେ ଆସି ପୁଣି ଏକ ପବିତ୍ର ସ୍ଥାନରେ ପହଞ୍ଚି ଯାଇଛୁ, ଯାହାର ନାଁ ଦିଗବାରୁଣୀ ଠାକୁରାଣୀ ମନ୍ଦିର। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଏହି ପୀଠର ପୂଜକ ଭାଇନା। ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ।
ଧନ୍ୟବାଦ।
ଆପଣ ଟିକେ କହିବେ ପୀଠର ମହିମା ବିଷୟରେ?
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ବାବା, ସଙ୍କଟେ ସଙ୍କଟେ ଯାହାର ନାମ କରିଲେ ସ୍ମରଣ, ସାଂସାରିକ ଜଞ୍ଜାଳରୁ ମିଳେ ପରିତ୍ରାଣ। ଶୁଭ ବେଳ ଦେଖି ଯାର କଲେ ଉପାସନା, ତୁଟଇ ସକଳ ଭ୍ରାନ୍ତି ପୁରଇ କାମନା। ମନୁଷ୍ୟର ଦରିଦ୍ରତା, ରୋଗ, ଶୋକ, ଭୟ ତୋରି ଦୟାରୁ ମାଲୋ ହୋଇଯାଏ କ୍ଷୟ। ଏଣୁ ତୋ ଚରଣେ ମୋର ଅବଶେଷ ପ୍ରଣାମ, ପୂରଣ ହେଉ ମା ସର୍ବ ଭକ୍ତ ମନସ୍କାମ, ପୂରଣ ହେଉ ମା ସର୍ବ ଭକ୍ତ ମନସ୍କାମ। ଜୟ ମା ଅମ୍ବିକେ, ଜୟ ମା ଅମ୍ବିକେ, ଜୟ ମା। ବାବା, ଏ ଅଧମ କ'ଣ ବା ତା ବାବଦରେ କହିପାରିବ? ତେବେ ୟାର ସୃଷ୍ଟି କେବେଠାରୁ, ଯେଉଁ ପ୍ରଶ୍ନ ମୋତେ ଟିକେ ଆଗରୁ କରୁଥିଲେ, ୟାର ସୃଷ୍ଟି କେବେ ହେଇଛି ତାହା ମଧ୍ୟ ଏ ଅଧମ କହିବା ପାଇଁ ଅକ୍ଷମ। କାହିଁକିନା ମୁଁ ଜାଣୁଛି ଯେ ମୁଁ ବର୍ତ୍ତମାନ ଚାଲିଗଲେ ସାତ ପିଢ଼ି ଆମର ସମାପ୍ତ ଏଇଠି ଘଟିଯିବ ଏବଂ ସେଇ ସାତ ପିଢ଼ି ପୂର୍ବରୁ କି ସେ ସାତ ପିଢ଼ି ସମୟର ଇଏ ହେଉଛନ୍ତି ଦେବୀ। ଏହାର କିମ୍ବଦନ୍ତୀ ବହୁତ କିଛି ଥିଲେ ମଧ୍ୟ ଗୋଟିକ ଉପରେ ମୁଁ ସବୁବେଳେ ଆଲୋକପାତ କରିଛି, ତାହା ହେଉଛି ଦୃଷ୍ଟିଶକ୍ତି ପ୍ରଦାୟିନୀ। ଇଏ କେବଳ ଦିଗହରା ଲୋକମାନଙ୍କୁ ଇଏ ଦିଗ ଦେଖାଉଛି, ଏତିକି ହେଉଛି ଏହାର ମହିମା। ଲୋକ ଆମର ଅବିଭକ୍ତ କଟକ ଜିଲ୍ଲା, ଯାହାକୁ ଆମେ କଟକ, କେନ୍ଦ୍ରାପଡ଼ା, ବର୍ତ୍ତମାନ ପୁରୀ, ଏମିତିକି ଆମର ସମୟ ସମୟ ଆପଣଙ୍କର ଆପୋଲୋ ହସ୍ପିଟାଲ ହାଇଦ୍ରାବାଦରୁ ଲୋକ ମଧ୍ୟ ଏଠିକି ଆସୁଛନ୍ତି, ଆପଣଙ୍କର ଆନ୍ଧ୍ରରୁ ଲୋକ ଆସୁଛନ୍ତି। ତେଣୁ ମାର ଖ୍ୟାତି କୁଆଡ଼େ ଯେ ବ୍ୟାପିଛି, ଆମେ ସେ ବାବଦରେ ଅଜ୍ଞ, କହିପାରିବୁ ନାହିଁ। ତେବେ ଏତିକି ଯେତିକି ଅନୁଭୂତି ଭିତରେ ଆସୁଛି, ସେଇଟା ହିଁ ମୁଁ ବାଣ୍ଟୁଛି। ଏକଦା ଇଏ ସ୍ଥାନ ଏକ ଜଙ୍ଗଲ ପରିବେଷ୍ଟିତ ଥିଲା। ନିକଟସ୍ଥ କୌଣସି ଏକ ଗ୍ରାମର ଜଣେ ଆମର ଯେଉଁ ସେତେବେଳେ ଜମିଦାରୀ ଶାସନ ସମୟରେ ସେ ଜମିଦାରଙ୍କର ଏକମାତ୍ର ଅଲିଅଳି କନ୍ୟା ଥିଲା, ତା ନାଁ ହେଉଛି ବାରୁଣୀ। ଏବଂ ତାଙ୍କର ସେ ଜମିଦାର ଏତେ ପ୍ରଜାପୀଡ଼କ ଥିଲେ ଯେ ସେ ଲୋକମାନଙ୍କୁ ସବୁବେଳେ ଶୋଷଣ କରିବା ଉପରେ ରହୁଥିଲେ। ତେଣୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ପ୍ରଭୁ ଦିଗମ୍ବର, ଆମେ ଯାହାଙ୍କୁ ମହାଦେବ ଶଙ୍କର ବୋଲି ପୂଜା କରୁଛେ, ସିଏ ଉଚିତ ଶିକ୍ଷା ଦେବା ପାଇଁ ତାଙ୍କ ଗର୍ଭରେ ଗୋଟିଏ କନ୍ୟା ଜାତ କରାଇଥିଲେ, ଯାହାର ନାମ ହେଉଛି ବାରୁଣୀ। ଏବଂ ସିଏ କେମିତି ବାଟ ଭିତରେ ରହିବ, ସେଥିପାଇଁ ଶୈଶବ କାଳରୁ ବାରୁଣୀକି ସେ ନେତ୍ରହୀନ ଅର୍ଥାତ୍ ଅନ୍ଧ କରିଦେଇଥିଲେ। ସେତେବେଳେ ସମୟ ଏତେ ଡାକ୍ତରଖାନା ନଥିଲା। ତେବେ ଯାହା ହଉ, ଜମିଦାର ମହୋଦୟ ବହୁ ଚେଷ୍ଟା କରି ମଧ୍ୟ ଅନେକ ଏ ଯେଉଁ କବିରାଜଙ୍କ ଆଶ୍ରିତ ହୋଇ ମଧ୍ୟ କିଛି ତା ଦେହରେ ସେ ଫଳପ୍ରଦ ହେଇପାରି ନଥିଲେ। ତେଣୁ ଅନ୍ୟାନ୍ୟ ଉପାୟ ହୋଇ ଦିନେ ରାତିରେ ବାରୁଣୀ ଶୋଇଛି, ସେତେବେଳକୁ ତାକୁ 8 ବର୍ଷ ବୟସ। ସେ ରାତିରେ ସ୍ୱପ୍ନ ଦେଖୁଛି, ଭଗବାନ ଶଙ୍କର ହାତରେ ତ୍ରିଶୂଳ, ଡମ୍ବରୁ, ବେକରେ ସର୍ପ ଉଡ଼େଇ ତା ଶୋଇବା ବିଛଣା ନିକଟରେ ପହଞ୍ଚିଛନ୍ତି ଏବଂ ତାକୁ କହୁଛନ୍ତି, "ବାରୁଣୀ, ଦେଖ, ତତେ କେହି ଭଲ କରିପାରିବେନି। ତୁ ତମ ଘରର ଉତ୍ତର ଦିଗରେ ଯେଉଁ ପାଇକା ନଦୀ ବହିଯାଇଛି, ସେଇ ପାଇକା ନଦୀରେ ଯେଉଁ ଘନ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ଭିତରେ ତୁ ସୂର୍ଯ୍ୟଦେବଙ୍କୁ ଉପାସନା କର। ସେ ଚାହିଁଲେ ତୋ ଆଖିରୁ ରୋଗ ଦୂର ହେବ।" ବାରୁଣୀ ଏ ବାବଦରେ ଅନେକ କଥା ତା ବାପାକୁ କହିଛି, ହେଲେ ସିଏ ତାକୁ ହସରେ ସବୁ ଉଡ଼େଇ ଦେଇଛନ୍ତି। ତେବେ ଝିଅର ଏକାନ୍ତ ଜିଦ୍ ନେଇକି ଯେତେବେଳେ ଅନନ୍ୟ ଉପାୟ ହୋଇପଡ଼ିଲେ, ଶେଷରେ ଝିଅ ତାଙ୍କୁ କହିଛି ଜମିଦାରକୁ, "ବାପା, ତମେ ଯଦି ମୋତେ ସେଠି ତପସ୍ୟା କରିବାକୁ ଜଙ୍ଗଲ ଭିତରକୁ ନ ଛାଡ଼ିବ, ଏଠି ରହିକିରି ତମେ ମୋତେ କେତେ ଦିନ ଏମିତି ମୋ ସେବା କରିବ? ତେଣୁ ମୋତେ ଛାଡ଼ିଦିଅ। ତଥାପି ମଧ୍ୟ ବାପ ତାର ବୁଝି ନାହିଁ। କିନ୍ତୁ ଦିନେ ଅର୍ଦ୍ଧରାତ୍ରରେ ବାରୁଣୀ ଘର ଛାଡ଼ିକିରି ପଳେଇ ଆସିଛି ଏଇ ଜଙ୍ଗଲ ଭିତରକୁ ଏବଂ ଏଇଠି ବସିକିରି ସେ ସୂର୍ଯ୍ୟଙ୍କୁ ଉପାସନା କରୁଛି। ନିକଟରେ ପାଇକା ନଦୀ। କିଛି ଦିନ ସେ ତପସ୍ୟା କଲାବେଳେ ଆମର ପୂର୍ବପୁରୁଷ ଯିଏ ଏହାର ପ୍ରତିଷ୍ଠାତା ଏଠି, ତାଙ୍କ ନାଁ ହେଉଛି ରାମଚନ୍ଦ୍ରପତି। ରାମଚନ୍ଦ୍ରପତି ପ୍ରାତଃ ଭ୍ରମଣରେ ପ୍ରାୟ ଇଆଡ଼େ ଆସନ୍ତି ଏବଂ ସେ ଦେଖିଲେ ସେ ଗୋଟିଏ କ'ଣ ଏଠି ବସିଛି, କିଏ କ'ଣ, ତାର କିଛି ସନ୍ଧାନ ସେ ଜାଣିପାରିଲେ ନାହିଁ। କିଛି ଦିନ ପରେ ସେ ସବୁଦିନ ଆସି ଲକ୍ଷ୍ୟ କରନ୍ତି ଏବଂ ସେଇ ବସିଥିବା ଜାଗାରେ ସେ କ୍ରମଶଃ ଗୋଟେ ପ୍ରସ୍ତର ମୂର୍ତ୍ତି ହେଇଯାଉଛି। ଯେତେବେଳେ ପ୍ରସ୍ତର ମୂର୍ତ୍ତି ହେଇଯାଇଛି, ସେତେବେଳେ ସେ ତାଙ୍କର ଦୁଇ ପୁଅଙ୍କୁ ରାମଚନ୍ଦ୍ରପତି ଡାକିଛନ୍ତି, ଅନନ୍ତପତି ଏବଂ ରତ୍ନାକରପତି, ଯେ ଇଏ ଘଟଣା କ'ଣ? ତ ତାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଇଛି ଯେ ତମେ ଏ ବାବଦରେ ଅଧିକ ଚିନ୍ତା କର ନାହିଁ, ମୁଁ ହେଉଛି ମା ଭଗବତୀ ଦୁର୍ଗାଙ୍କର ଏକ ଅଂଶ ବିଶେଷ, ମୁଁ ଏଠିକି ଆସିଛି ସେମାନଙ୍କର ଚକ୍ଷୁ ରୋଗ ନିବାରଣ କରିବା ପାଇଁ। ନା, ତା ପୂର୍ବରୁ ଟିକେ ମୁଁ ଛାଡ଼ିଗଲି। କିଛି ଦିନ ତପସ୍ୟା କରିବା ପରେ ସୂର୍ଯ୍ୟଦେବ ସନ୍ତୁଷ୍ଟ ହୋଇଛନ୍ତି ଏବଂ ସେ ବାରୁଣୀକି ଆଶୀର୍ବାଦ ଢଙ୍ଗରେ କହିଛନ୍ତି, ଦେଖ ବାରୁଣୀ, ତୋ ଆଖିର ରୋଗ ସବୁଦିନ ପାଇଁ ମୁଁ ଭଲ କରିଦେଉଛି, କିନ୍ତୁ ଗୋଟିଏ ସର୍ତ୍ତ, ତୁ କେବେ ଆଉ ତୋ ଘରକୁ ଫେରି ପାରିବୁ ନାହିଁ। ତୁ ଏଇ ଜାଗାରେ ରହିବୁ। ତୋ ଆଖି ଯେମିତି ମୁଁ ଭଲ କରୁଛି, ତୁ ଏଠି ରହିବୁ। ଯେଉଁମାନେ ଦିଗହରା ହେଇଛନ୍ତି, ଯେଉଁମାନଙ୍କର ଦୃଷ୍ଟିଶକ୍ତି ନାହିଁ, ତୁ ଏଠି ରହି ସେମାନଙ୍କୁ ଦୃଷ୍ଟିଶକ୍ତି ପ୍ରଦାନ କରିବୁ। ବାରୁଣୀ ହଁ ମାରିଛି। ତାପରେ ସେଇଠି ରହିକିରି ତପସ୍ୟା କରି ପ୍ରସ୍ତର ମୂର୍ତ୍ତି ହେଇଯାଇଛି, ଯାହାକୁ ରାମଚନ୍ଦ୍ରପତି ଦେଖିଥିଲେ। ଏ ହେଉଛି ତାର କିମ୍ବଦନ୍ତୀ। ସେହିଦିନ ଠାରୁ ଅନବରତ। ତା ଭିତରେ ତ ଅନେକ କିଛି କଥା ରହିଛି। ଏଠି କାହିଁକି ଶିବରାତ୍ରି କରାଯାଉଛି, ଜାଗର ଜଳାଯାଉଛି, ଏ ତ ମାଙ୍କ ପୀଠ, ଏଠି ଜାଗର ଯାତ୍ରା କାହିଁକି କରାଯାଉଛି ଏବଂ ବାରୁଣୀର ନାମ ଅନୁସାରେ ୟାଙ୍କ ନାଁ ଦିଗବାରୁଣୀ କାହିଁକି ହେଇଛି, ତାର ମଧ୍ୟ କିଛି କିମ୍ବଦନ୍ତୀ ଅଛି, ଯୋଉଟାକି ସମୟ ସାପେକ୍ଷ ବର୍ତ୍ତମାନ ମୁଁ ତାକୁ ଆଉ କହିବାକୁ ସମୟ ନାହିଁ। ତେବେ ନିକଟରେ ଗୋଟେ ଆମ ଦାଇଲ ଗ୍ରାମ ଅଛି। ସେ ଦାଇଲ ଗ୍ରାମରେ ବୈଦ୍ୟେଶ୍ୱର ମହାଦେବ ଜଣେ ଅଛନ୍ତି, ଗୋଟେ ମୂର୍ତ୍ତି ଅଛି, ପୂଜା ପାଉଛନ୍ତି। ସେଠି ଜାଗର ଯାତ୍ରା ହଉଥିଲା। କିନ୍ତୁ ଆଗେ ତ ଏଭଳି ଆମର ଆଲୋକ ସଜା ନଥିଲା, ତେଣୁ କିଛି ଲୋକମାନେ ମଶାଲ ଧରିକିରି ଜାଗର ଯାତ୍ରା ସେଠି କରୁଥିଲେ। ଏ ଆମର ପାଖ ପଡ଼ିଶା ଗାଁ ଗୋଟେ ନବୀନା ବାଗ ଅଛି। ସେ ନବୀନା ବାଗରୁ ଗୋଟିଏ ବାରିକ ମଶାଲ ନେଇକିରି ଯାଏ। ସେ ମଶାଲ ନେଇ ଶିବରାତ୍ରି ଦିନ ଫେରିଲା ବେଳେ ଗୋଟେ ଗହୀର ବାଟ ଅଛି, ଗୋଟିଏ 8-9 ବର୍ଷର ଝିଅଟିଏ ଗହୀର ମଧ୍ୟରେ କାନ୍ଦୁଛି। କାଇଁ ବାବା ମତେ ହଇରାଣରେ ପକଉଛ? ସିଏ ସବୁ ତାକୁ ପଚାରୁଛନ୍ତି। ସେ ବାରିକ ପଚାରୁଛି, ତୁମେ କାହିଁ କାନ୍ଦୁଛ? ନା, ମୁଁ ଜାଗର ଯାତ୍ରାକୁ ଯାଇଥିଲି, ମୋ ବାପା କୁଆଡ଼େ ଚାଲିଗଲେ, ମୁଁ ଆଉ ପାଇଲିନି, ଆଉ ତମେ ଟିକେ ମତେ ନେଇ ଚାଲ। ସିଏ ତାକୁ କାନ୍ଧରେ ବସେଇକିରି ଏଇ ପୀଠ ଦେଇକିରି ସେ ଯାଇଛି, ଆସୁଛି। ଏ ପୀଠ ପାଖରେ ପହଞ୍ଚିଲା ପରେ ସେ କାନ୍ଧରେ ଯୋଉ ଛୁଆଟାକୁ ବସେଇଥିଲା, ସିଏ ଗୋଟେ ବିଜୁଳି ଭଳି ଆଲୋକରେ କାହାଇ ସେ ପଥର ସହିତ ଆସି ମିଶି ଯାଉଛି ଏବଂ ବାରିକ କିଛି ବୁଝିପାରୁନି କ'ଣ ଘଟଣା ଇଏ। ତା ଘରକୁ ସେ ଚାଲି ଯାଇଛି, ଚିନ୍ତା କରୁଛି ସେ କିଏ। ରାତିରେ ମଧ୍ୟ ତାକୁ ସ୍ୱପ୍ନାଦେଶ ହେଇଛି, ଦେଖ ବାବା, ତୁ ବିଚଳିତ ହନା, ମୁଁ ଏଇ ପଥର ପ୍ରତିମା ଭିତରେ ରହିଛି, ତୋର ଆଉ ସାଡୁକୁ ମୁଣ୍ଡ କିଛି ଖେଳା ନା, କେବଳ ରାମଚନ୍ଦ୍ରପତିକି ଏତିକି ଜଣେଇଦେ। ତାପରେ ବାରିକ ରାମଚନ୍ଦ୍ରପତିକି ଜଣେଇଛି। ତା ପର ପର୍ଯ୍ୟାୟରୁ ଏଠି ପୂଜା ପାଠ ଆରମ୍ଭ କରାଯାଇଛି। ସେମାନେ ମଧ୍ୟ ଜାଣିନଥିଲେ କେଉଁ ପଦ୍ଧତିରେ କେମିତି ପୂଜା କରିବେ। ତେବେ ଯାହା ହଉ, ତାଙ୍କୁ ମଧ୍ୟ ଦୟବାଣୀ ହେଇଛି ଯେ କେବଳ ସେ ପରମ ବୈଷ୍ଣବୀ ମା ଦୁର୍ଗାଙ୍କ ମନ୍ତ୍ରରେ ତୁ ମୋତେ ପୂଜା କର, ଯାହାକି ଏବେ ସୁଦ୍ଧା ବି ଚାଲିଛି। ମୁଖ୍ୟ କଥା ହେଉଛି, କୌଣସି ପୀଠରେ, ମୁଁ ଜାଣିନି ଅବଶ୍ୟ ଏତେଟା, କୌଣସି ପୀଠରେ ସୂର୍ଯ୍ୟ ପୂଜା ହଉ ବା ନ ହଉ, ଏ ପୀଠରେ ପ୍ରତ୍ୟହ ସୂର୍ଯ୍ୟଙ୍କର ଗୋଟେ ଗାଦି ସ୍ଥାପନ ହେଇଛି ଏବଂ ସେଇ ସୂର୍ଯ୍ୟଙ୍କ ବାରୁଣୀ ସମୟରୁ ଏଠି ସୂର୍ଯ୍ୟଙ୍କ ପୂଜା ଅନବରତ ପ୍ରାୟ ସବୁଦିନ ଚାଲିଛି। ମାଘ ମାସ ସାରା ସେଠି ଆହୁତି ହୁଏ, ପ୍ରତି ରବିବାର ଟିକେ ଆହୁତି ହୁଏ, ଅନ୍ନଭୋଗ ଟିକେ କରାଯାଏ। ଏ ହେଉଛି ସୂର୍ଯ୍ୟଙ୍କ ପୂଜା ଏ ପୀଠରେ ପ୍ରାୟ ପ୍ରତିଦିନ ଚାଲିଛି। ତେବେ ବାବା, ଚକ୍ଷୁ ରୋଗରୁ ଯେଉଁମାନେ ଅଛନ୍ତି ଯେ ସମସ୍ତେ ଭଲ ହେବେ ସେ କଥା ନୁହଁ। ଗୋଟିଏ କଥା ଏହା ଅନୁଭୂତିରୁ ଇଏ ଜାଣିଛି, ତା ପାଖରେ ପହଞ୍ଚିଲେ ସେ ଦେବା ପାଇଁ ତିଆର ଅଛି, କିନ୍ତୁ କେହି ଆସି ପହଞ୍ଚିବ 5000 10,000 ନେଇ ଭଲ କରିଦିଅ, ସେମିତି ଏ ଜାଗାରେ ନାହିଁ। ତେଣୁ ତା ପାଖରେ ପହଞ୍ଚିକିରି ତାର ପଣତ ତଳେ ଯିଏ ପଶୁଛି, ସେ ନିଶ୍ଚିତ ଭାବରେ ଉପକୃତ ହେଉଛି। ଏହା ଆମେ ଅନେକ ଥର ପରୀକ୍ଷା କରିସାରିଲୁଣି। ତେଣୁ ମାଆଙ୍କର ଆବିର୍ଭାବ କେବଳ ଚକ୍ଷୁ ରୋଗ ପାଇଁ, ଯାହାକୁ କି ଆମର ଏବେ ଇଂରାଜୀରେ I specialist ବୋଲି ମାଆକୁ କେହି କେହି ଡାକିଲେଣି। ଯାହା ବି ହଉ, ମା ହେଉଛନ୍ତି ଆରାଧ୍ୟ ଦେବୀ କେବଳ ଚକ୍ଷୁର, ଆଖି ରୋଗର। ତେଣୁ ସେ ଆଖି ରୋଗର ନିବାରଣ ପାଇଁ ଭକ୍ତମାନେ ଆମର ପ୍ରାୟ ପ୍ରତି ଆଡ଼ୁ ପ୍ରତି ଗୁରୁବାର ଏବଂ ରବିବାରରେ ଅଧିକ ଟିକେ ଆସୁଛନ୍ତି। ମୁଖ୍ୟ ପର୍ବ ହିସାବରେ ଶିବରାତ୍ରି ରହିଛି, ରଜ ରହିଛି, ମହାଷ୍ଟମୀ ରହିଛି, ଏବେ ରାମନବମୀ, ଦୁର୍ଗା ପୂଜା ଚାଲିଛି। ତେଣୁ କେବଳ ମାଆଙ୍କର ସମ୍ୟକ ଭାବରେ ବାବା ତୁମକୁ କେବଳ ମୁଁ ବୁଝେଇଦେଲି ମାଆଙ୍କର ଆବିର୍ଭାବ ଏଇଥିପାଇଁ ଏବଂ ସୃଷ୍ଟି ମଧ୍ୟ ଏଇ ହେଉଛି କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଆପଣ ମଝିରେ ଟିକେ ଭାବ ବିହ୍ୱଳ ହେଇଯାଇଥିଲେ।
ନାଇଁ, ସେ ଅନେକ କଥା, ତେବେ ଛାଡ଼ନ୍ତୁ। ଯାହା ଜାଣିବାକୁ ଯାଉଥିଲେ, ଯାହାକୁ ଜଣାଅଛି କିଞ୍ଚିତ ଭାବରେ ସେ ଆପଣଙ୍କୁ କହିଲା। ତେଣୁ ଏହାର ପରବର୍ତ୍ତୀ ଫଳାଫଳ କ'ଣ ଆସିବ ସେ ତା ଉପରେ ନିର୍ଭର କରେ। କାହିଁକି ନା ଗୋଟିଏ କଥା ଆଗରୁ ମୁଁ କହିଥିଲି ଯେ ସଙ୍କଟ ସମୟରେ ସେ ନିଶ୍ଚିନ୍ତ ଉପସ୍ଥିତ ସମସ୍ତଙ୍କ ପାଖରେ ହେଇଛି। ୟା ଅନୁଭୂତିରୁ ଇଏ ଜାଣିଛି ମୋର ସମସ୍ତ ଆଶା ସେ ପୂର୍ଣ୍ଣ କରିଛି। ମୁଁ ବର୍ତ୍ତମାନ କିନ୍ତୁ ତାକୁ ଭୁଲିଯିବାକୁ ଚେଷ୍ଟା କଲେ ଚେଷ୍ଟା କରୁଛି, କିନ୍ତୁ ଅତୀତରେ ନ ଭୁଲିବା ପାଇଁ ଯେଉଁ ଜିଦ୍ ଧରିଥିଲି, ମୋର ସକଳ ମନସ୍କାମନା ସେ ପୂର୍ଣ୍ଣ କରିଛି, ଏହା ସତ୍ୟ। ଶେଷରେ ଆପଣ ଏତିକି କଥା ମୋଠୁ ଜାଣିଲେ, ଆଉ କିଏ କ'ଣ କହିବ ନ କହିବ ସେ ବାବଦରେ ମୋର କିଛି ଚିନ୍ତା କରିବାର ନାହିଁ। କି କେତେ ସବୁ ଐତିହାସିକ ମାନେ ଆସୁଛନ୍ତି, କହୁଛନ୍ତି ଏଗୁଡ଼ା ସମୁଦ୍ର ଥିଲା, ପୋତି ହେଇକା ସେଠି ଏତେ ଜାଗା ପଳେଇ ଗଲାଣି। ତେଣୁ ସେ କଥାରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ମୋ ପରମ୍ପରାକୁ ନେଇ ଚାଲିଛି। ଓଁ କାଳା ଭ୍ରାଭାଂ କଟାଖରିରେ କୋଳ ଭୟଦାଂ ମୌଳି ମଧ୍ୟେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରଇ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ଂ ତ୍ରିଭୁବନମଖିଳଂ ତେଜସା ପୁରୟନ୍ତୀଂ ଧ୍ୟାୟେ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମେ। ଜୟ ମା ଅମ୍ବିକେ, ଜୟ ମା ଅମ୍ବିକେ, ଜୟ।
ଜୟ ମା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସେଇ ମାଆଙ୍କୁ ଆମେ ଦେଖାଉଛୁ ଗର୍ଭଗୃହରୁ ବିରଳ ରୂପ, ବିରଳ ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ଏଇ ମାଆଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣଙ୍କର ଯେକୌଣସି ଆଖିର କୌଣସି ଯଦି ଏ ପ୍ରକାରର ରୋଗ ଅଛି, ଆପଣମାନେ ଆସିବେ ଏଠାରେ, ମନସ୍କାମନା ସୁନିଶ୍ଚିତ ପୂର୍ଣ୍ଣ ହେବ। ଏହା 100% ଗ୍ୟାରେଣ୍ଟି ସହିତ ସମସ୍ତ ଭକ୍ତବୃନ୍ଦ କୁହନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ କୁହନ୍ତି, ଏଠାକାର ପୂଜକ ମଧ୍ୟ କୁହନ୍ତି କି ସବୁ ପ୍ରକାର ଚକ୍ଷୁ ରୋଗ ଏ ମା ଭଲ କରିଦିଅନ୍ତି। ଯଦି ଆପଣଙ୍କୁ କୌଣସି ପ୍ରକାର ଏହିପରି ଭାବରେ କିଛି ଅଛି, ଆପଣ ଆସି ଏଠାରେ ମାଆଙ୍କର ଦର୍ଶନ କରି ତାଙ୍କର କୃପା, ତାଙ୍କର ଆଶୀର୍ବାଦ ଲାଭ କରିପାରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଯାହା ହେଉଛି ଏଠି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସେଇ ପୀଠର ଏକ ଅଲୌକିକ ସ୍ଥାନ ଦେଖାଉଛୁ। ଏଠି ଦେଖିପାରୁଥିବେ, ଅଛନ୍ତି ବିଗ୍ରହ ଅଛନ୍ତି ଏଠାରେ ଗରୁଡ଼ ମହାରାଜ ବିରାଜମାନ ହେଇଛନ୍ତି। ଏ ହେଉଛି ସାହାଡ଼ା ବୃକ୍ଷ ଏବଂ ଲିମ୍ବ ବୃକ୍ଷ ଗୋଟିଏ ଅଛି ଏବଂ ସେଇ ଜାଗାରେ ଗୋଟେ ଗାଦି ଅଛି, ବେଲ ଗଛ ଅଛି। ଆପଣ ଦେଖିପାରିବେ, ଏ ଏକ ଅଲୌକିକ ସ୍ଥାନ। କୌଣସି ଏଭଳି ସ୍ଥାନ ନାହିଁ ଯେଉଁଠାରେ ଏକା ସାଙ୍ଗରେ ଏକା ସାଥିରେ ବେଲ ଗଛ ଅଛି, ସାହାଡ଼ା ବୃକ୍ଷ ଅଛି ଏବଂ ଆପଣଙ୍କର ଲିମ୍ବ ଗଛ ମଧ୍ୟ ଅଛି। ଦେଖନ୍ତୁ କୋଉଭଳି ସ୍ଥାନରେ ଅଛନ୍ତି ଏଇ ଅନନ୍ତ ବାସୁଦେବ ବିରାଜମାନ କରିଛନ୍ତି। ଆପଣଙ୍କୁ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ ଏବଂ ତାଙ୍କ ବିଷୟରେ ଆମେ କିଛି କହିବେ ଏଠାକାର ଯେଉଁ ପୂଜକ ଅଛନ୍ତି। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ମହା ମାନେ ଦିବ୍ୟ ଅଲୌକିକ ପୀଠଟି ଆମେ ଦେଖୁଛୁ, କ'ଣ ଏଇ ସ୍ଥାନରେ କ'ଣ ଅଛି ଟିକେ କହିବେ ଟିକେ ଦର୍ଶକ ବନ୍ଧୁଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଏଠି ଏଇ ଯେଉଁ ସ୍ଥାପନା କରାଯାଇଛି ଯେ ଅନନ୍ତ ବାସୁଦେବ, ଏଠି ନାଗ ନାଗୁଆଣୀ ବାସ କରନ୍ତି। ଏଠି ମଧ୍ୟ ଆମର ସବୁଦିନ ଡେଲି ପୂଜା ହୁଏ ଆଉ ଅନନ୍ତ ବାସୁଦେବଙ୍କ ଯଜ୍ଞ ବି ମଝିରେ ମଝିରେ ହୁଏ, ଡେଲି ପୂଜା ହୁଅନ୍ତି। ଆଉ ଏଠି ଆମର ଭବିଷ୍ୟତରେ ଆଶା କରାଯାଉଛି, ଏଠି ଭବିଷ୍ୟତରେ ଦାରୁ ବ୍ରହ୍ମ ବି ଯାଇପାରେ, ନ ଯାଇପାରେ, ସେ ଅଲଗା କଥା। ତେଣୁ ଆମର ଏଠି ପୂଜା ହେବା କଥା ଅନନ୍ତ ବାସୁଦେବ। ଏଠି ବି ଆମେ ଭବିଷ୍ୟତରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ ଦିଗବାରେଣୀ।
ଏଠୁ ନାଗ ନାଗୁଣୀ ସବୁବେଳେ ବାହାରୁଛନ୍ତି?
ମଝିରେ ମଝିରେ ବାହାରନ୍ତି।
ଆପଣ ଦେଖିଛନ୍ତି?
ହଁ।
ଆଜ୍ଞା, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।